ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଶଙ୍କର ଓମ୍ ଶରଣ ନାଟକ ମଞ୍ଚର ଏକ ସ୍ୱତନ୍ତ୍ର ଅଧ୍ୟାୟରୁ ଆପଣମାନଙ୍କୁ ବିଶେଷ ଭାବରେ ସ୍ୱାଗତ କରୁଛି। ଏବେ ପର୍ଯ୍ୟନ୍ତ ଯେଉଁମାନେ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଜି ସ୍ୱର୍ଗତ ବେଦାନ୍ତ ଭାଇଙ୍କର ପାଲା ପରିବେଷଣ କରିବି, ଯେଉଁଟାକି ବହୁତ ଗୋଟେ କଲେକ୍ସନରୁ ମୋତେ ମିଳିଛି, ଯେଉଁଟାକି ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବାକୁ ଯାଉଛି। ବେଦାନ୍ତ ଭାଇ ଆମକୁ ଏକା କରି ଚାଲିଗଲେ, କିନ୍ତୁ ତାଙ୍କର ସ୍ମୃତି, ତାଙ୍କର ଯେଉଁ ପାଲା ଗାୟକ ଗାହଣ ଏବଂ କମେଡ଼ି ସ୍ୱର୍ଣ୍ଣାକ୍ଷରରେ ପାଲା ଇତିହାସରେ ସାରା ଓଡ଼ିଶାରେ ଲିପିବଦ୍ଧ ହୋଇ ରହିବ, ସେତିକି ମୋର ଆଶା ଓ ବିଶ୍ୱାସ। ଜୀବନ ଥିଲା ପର୍ଯ୍ୟନ୍ତ ବେଦାନ୍ତ ଭାଇଙ୍କୁ ମୁଁ ଭଲ ପାଉଥିବି, ସେଇମିତି ତାଙ୍କର ପାଲା ଦେଖୁଥିବି। ଏଇଟା ବହୁତ ଜଣେ ବନ୍ଧୁ ପାଖରୁ ମୁଁ କଲେକ୍ସନ୍ କରିଛି, କରିକିରି ୟାକୁ ଅପଲୋଡ଼ କରୁଛି। ଆପଣମାନେ ଦେଖନ୍ତୁ ବେଦାନ୍ତ ଭାଇଙ୍କର ପାଲା ପରିବେଷଣ ଏବଂ ଆନନ୍ଦ ଅନୁଭବ କରନ୍ତୁ। ଧନ୍ୟବାଦ, ରହୁଛି, ପାଲା ଦେଖନ୍ତୁ।
ଜୟ ଶ୍ରୀ ସତ୍ୟନାରାୟଣ ଜଗନ୍ନାଥ ସ୍ୱାମୀ କି।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମହାଭାରତ, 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 ମହାଭାରତ। ମୋ ଚକ୍ରରେ ବୁଲାଏ ସାରା ଜଗତ, ମୋ ଚକ୍ରରେ ବୁଲାଏ ସାରା ଜଗତ। ମାଟି ଖାଇ ପିଲାଦିନେ କରିଥିଲି ପାଟିରେ ମୋ।
ବିଶ୍ୱରୂପ ଦେଖିଥିଲେ ମା କୁରୁ ସଭା ତଳେ ପୁଣି ମାରି ଦୁର୍ଯ୍ୟୋଧନ କରିଥିଲା ମୋର ବିଶ୍ୱରୂପ ଦର୍ଶନ। କୁରୁକ୍ଷେତ୍ରେ ବିଶ୍ୱରୂପ ସଖା ଅର୍ଜୁନକୁ ଦେଖାଇ ମୁଁ କହିଥିଲି ଓଟା ଗାଣ୍ଡିବକୁ। ମହାଭାରତ, ମହାଭାରତ, ମହାଭାରତ। ଯୁଦ୍ଧ ମୁଁ କରିଛି ହେଲେ ଧରିନି ଅସ୍ତ୍ର, ଯୁଦ୍ଧ ମୁଁ କରିଛି ହେଲେ ଧରିନି ଅସ୍ତ୍ର। ଦୁଃଶାସନ ହାତେ ମୁଇଁ ପାଞ୍ଚାଳି ନାଚିଛି, କୋଟି ବସ୍ତ୍ର ଦେଇ ତାକୁ ଲଜ୍ଜାରୁ ବାରିଛି। ଭଣଜା ରୂପରେ ମାମୁଁ କଂସକୁ ମାରିଛି, ମାମୁଁ ରୂପେ ଅଭିମନ୍ୟୁ ଭଣଜା ନାଚିଛି। ଅର୍ଜୁନକୁ ମୁଁ ହଣ୍ଡାଳ କରି ନଚେଇଛି, ରଥରେ ତ ପୁଣି ତାକୁ ସାରଥି ସାଜିଛି। ମହାଭାରତ, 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 ମହାଭାରତ। କୁରୁକ୍ଷେତ୍ର ମୋ ପାଇଁ ଧର୍ମ କ୍ଷେତ୍ର, କୁରୁକ୍ଷେତ୍ର ମୋ ପାଇଁ ଧର୍ମ କ୍ଷେତ୍ର।
ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ ଏକ ବାର ହରି ହରି ବୋଲ। ଦକ୍ଷ ଦେବୀ ମା ଶାରଳାଙ୍କ ପ୍ରୀତ୍ୟର୍ଥେ, ମା ତାରିଣୀଙ୍କ ପ୍ରୀତ୍ୟର୍ଥେ, ଗ୍ରାମ ଦେବତୀଙ୍କ ପ୍ରୀତ୍ୟର୍ଥେ, ଦେବୀ ମା ପୂର୍ଣ୍ଣମାସୀଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ ଏକ ବାର ହରି ହରି ବୋଲ। ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ପ୍ରୀତ୍ୟର୍ଥେ, ପଞ୍ଚ ସଖାଙ୍କ ପ୍ରୀତ୍ୟର୍ଥେ, ମହାପ୍ରଭୁ ବଳିଆର ଭୁଜ ଜଗନ୍ନାଥଙ୍କ ପ୍ରୀତ୍ୟର୍ଥେ, ଜଗତ ଗୁରୁ ଠାକୁର ଶ୍ରୀ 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 ଅଭିନ୍ନ ସୁନ୍ଦରଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ ଏକ ବାର ହରି ହରି ବୋଲ।
ବେରା ବୁଲି ଯା, ବୁଲି ଯା।
ଆଚ୍ଛା ମାମୁଁ, ଆଜିର କାର୍ଯ୍ୟକ୍ରମ କଣ ହବ ତେବେ ଟିକେ ଅନୁଧ୍ୟାନ କଲ। ବାପା, ଆଡୁ ସାଡୁ କଥାବାର୍ତ୍ତା କରି କିଛି ଲାଭ ନାହିଁ। ବାୟକ ବନ୍ଧୁ ଦି ପଦ ହରି କଥା କହିଲେ ଆମେମାନେ ଠିଆ ହେଇକି ଶୁଣିବା।
ହଉ ହଉ, ହେଲା। ଜୟ ଜଗନ୍ନାଥ। ମହାପ୍ରଭୁ ସର୍ବତ୍ର ବିଦ୍ୟମାନ, ତାଙ୍କରି ସଦିଚ୍ଛା ପୂର୍ଣ୍ଣ ହେଉ, ତାଙ୍କରି ଜୟ ହେଉ। ଜୟ ହେଉ। ପବିତ୍ର ସାଂସ୍କୃତିକ ପାଲା କାର୍ଯ୍ୟକ୍ରମ ଆଜି ଗୋଟିଏ ମହତ ଦିନର ଉଦ୍ଦେଶ୍ୟରେ ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ସତ୍ୟନାରାୟଣ ପାଲାର ଆୟୋଜନ। ଏହି ପରିପ୍ରେକ୍ଷୀରେ କ୍ଷୁଦ୍ର କଳାକାର ହିସାବରେ ମଞ୍ଚାସୀନ ହେବା ପରେ ସର୍ବାଦୌ ମୁଁ ସମସ୍ତଙ୍କର ପାଦ ବନ୍ଦନା କରୁଛି। ଜନତା ଜନାର୍ଦ୍ଦନ ରୂପୀ ନାରାୟଣ, ମାନବ ରୂପୀ ମାଧବଙ୍କ ଚରଣରେ ପ୍ରଣିପାତ ନିବେଦନ କରି ଜଗତ ପିତା ଜଗନ୍ନାଥ ଜଗତଗୁରୁ ଶ୍ରୀମନ ଶ୍ରୀ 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 ବାବା ସତ୍ୟନାରାୟଣଙ୍କର ପାଦ ପଙ୍କଜରେ ଭକ୍ତିପୂତ ଭୂମିଷ୍ଠ ପ୍ରଣିପାତ ନିବେଦନ କରି ଆମେ ଆମର ଗନ୍ତବ୍ୟ ପଥର ପଥିକ ହବା। ତେବେ ପ୍ରଫୁଲ୍ଲ ବାବୁ, ଏ ପାଲା ମଞ୍ଚରେ ପହଞ୍ଚିବା ପରେ ସର୍ବାଦୌ ଆମ୍ଭମାନଙ୍କୁ ଆମ୍ଭମାନଙ୍କର କର୍ତ୍ତବ୍ୟ ହିଁ ପାଳନ କରିବାକୁ ପଡ଼ିବ। ବଡ଼ ଭାଇ, ଶୀତ ଦିନ କଥା, ବେଶୀ ବିଳମ୍ବ ନ କରି ସ୍ୱଳ୍ପ ସ୍ୱଳ୍ପକେ ଆମ କାର୍ଯ୍ୟକୁ ପରିସମାପ୍ତି କରି ଆମେ ଗାୟିକା ମହାଶୟଙ୍କୁ ମଞ୍ଚାସୀନ କରେଇବା। ଏ ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ତେବେ କଳାକାର ହିସାବରେ ଯେତେବେଳେ ଆମେ ମଞ୍ଚାସୀନ ହେଇଛେ, ଆମକୁ ଆମର ଚିରାଚରିତ ପନ୍ଥାକୁ ଅବଲମ୍ବନ କରିବାକୁ ପଡ଼ିବ। ତେବେ ସେ ଚିରାଚରିତ ପନ୍ଥା କଣ? ଯଦ୍ୟଦା ଚରତି ଶ୍ରେଷ୍ଠ ତତ ଦେବେ ତରଜନା ସଗତ ପ୍ରମାଣಂ କୁରୁତେ ଲୋକ ତଦନୁବର୍ତ୍ତତେ। ଶ୍ରୀମଦ୍ ଭଗବତ ଗୀତା। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କୃଷ୍ଣ ଅର୍ଜୁନକୁ ଗୋଟିଏ ପଦ କହିଥିଲେ, ହେ ଅର୍ଜୁନ, ତୁମେ ତୁମ ପରମ୍ପରାକୁ କେବେ ହେଲେ ଭୁଲି ଯାଅ ନାହିଁ। ଚତୁର୍ବର୍ଣ୍ଣ ମୟା ସୃଷ୍ଟ ଗୁଣକର୍ମ ବିଭାଗୟ। ଭଗବତ ଗୀତାରେ କୃଷ୍ଣ କହିଲେ, ଅର୍ଜୁନ, ଏ ସୃଷ୍ଟିରେ ମୁଁ ଚାରି ବର୍ଣ୍ଣ ସୃଷ୍ଟି କରିଛି। ସେ ଚାରି ବର୍ଣ୍ଣ କଣ? ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର, ବୈଶ୍ୟ। ତୁମେ ହେଲ କ୍ଷତ୍ରିୟ, ତୁମେ ତୁମ ଧର୍ମକୁ ପାଳନ କର, ତୁମେ ତୁମର ପରମ୍ପରାକୁ ରକ୍ଷା କର। କହିବାର ତାତ୍ପର୍ଯ୍ୟ, ପ୍ରତ୍ୟେକ ପାଲାକାର ମାନେ ପାଲା ମଞ୍ଚକୁ ଆସିବା ପରେ ଯୋଉ ପଥର ପଥିକ ହେଇଥାନ୍ତି, ଆମକୁ ଟିକେ ସେଇ ବାଟର ବାଟୋଇ ହବାକୁ ପଡିବ। ତେବେ ସେ ବାଟଟି କଣ? ବିନାଶ୍ରୟ ନ ବର୍ତ୍ତନ୍ତି କବିତା ବନିତା ଲତା। ଲତାଟିଏ ବଞ୍ଚିବାକୁ ହେଲେ ଅନ୍ତର୍ଯାମୀ ଭାଇ, ଆଶ୍ରୟଟି ହେଉଛି ବୃକ୍ଷ। ବୃକ୍ଷର ଆଶ୍ରୟ ନେଇ ଲତା ବଞ୍ଚେ, କବିତାର ଆଶ୍ରୟ ନେଇ କବି ବଞ୍ଚେ, ଏବଂ ପ୍ରତ୍ୟେକ କଳାକାର ମାନେ କୌଣସି ଦେବାଦେବୀଙ୍କ ଆଶ୍ରିତ ହେଇକି ସେ ବଞ୍ଚିଥାନ୍ତି। ତେବେ ଆମେ ହେଲେ ନାରାୟଣଙ୍କର ପୂଜାରୀ। ଇଏ ସତ୍ୟନାରାୟଣ ମଞ୍ଚକୁ ଆସିଲା ପରେ ତାଙ୍କରି ପାଦପଦ୍ମରେ ଚିତ୍ତମନକୁ ନିବେଶ କରି ନିଜକୁ ସମର୍ପିତ କରି ଆମେ ଆମର କର୍ମପଥର ପଥିକ ହବା। ନାରାୟଣ ନମସ୍କୃତ୍ୟଂ ନର ଚୈବ ନରୋତ୍ତମ ଦେବୀଂ ସରସ୍ୱତୀ ବ୍ୟାସ ତତୋ ଜୟମୁଦୀରୟେ। ମୂକଂ କରୋତି ବାଚାଳ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ସେଇ ପରମାନନ୍ଦ ମାଧବ ବିଶ୍ୱନିୟନ୍ତା, ବିଶ୍ୱ ଚିନ୍ତାମଣି, ବିଶ୍ୱ ମୋହନ, ବିଶ୍ୱ ପାଳନକାରୀ ବିଶ୍ୱନାଥ ପ୍ରଭୁ ନାରାୟଣଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରି ଆମେ ଆମର କର୍ମପଥର ପଥିକ ହବା। ଏବେ ମାମୁଁ,
ଆଜ୍ଞା।
ଆଜି ହଉଛି ଗୋଟିଏ ପବିତ୍ର ଶୁଭ ଦିନ।
ଶୁଭ ଦିନ କଣ ବାବା?
ଆମର ଯଜମାନ ମହୋଦୟ ମାଗୁଣୀ ଚରଣ ସାହାଣୀ ମହୋଦୟ, ତାଙ୍କର ସୁପୁତ୍ର କୁଳନନ୍ଦନ ଜ୍ୟୋତିରଞ୍ଜନ, ଜ୍ୟୋତିରଞ୍ଜନର ଷୋଡ଼ଶ ବାର୍ଷିକ ପୂଜା ଉପଲକ୍ଷେ ଆୟୋଜନ କରାଯାଇଛି ସାଂସ୍କୃତିକ କାର୍ଯ୍ୟକ୍ରମ ସତ୍ୟନାରାୟଣ ପାଲା। ଏଭଳି ପବିତ୍ର ଶୁଭ ଦିନ ଏ ଗ୍ରାମ ଭିତରେ କି ସାହାଣୀ ବାବୁଙ୍କ ପରିବାର ଭିତରେ ନଥିଲା। ଆଜି କେତେ ବଡ ଦିନଟା ମ। ଆରେ ସାହାଣୀ ବାବୁଙ୍କର ଭାଇ ବନ୍ଧୁ ଜ୍ଞାତି କୁଟୁମ୍ବ ସାଙ୍ଗ ସାଥୀ ପ୍ରିୟା ପ୍ରୀତି ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି। ଆସନ୍ତା କାଲି ହବ ନାମଯଜ୍ଞ, ପହର ଦିନ ହବ ପ୍ରସାଦ ସେବା। କେତେ ସୁନ୍ଦର ଭାବରେ ରୁଟିନ ସଜାଡ଼ିକି କାମଟି କରିଛନ୍ତି। ତେବେ ବଡ ଭାଇ, ଆଜି ହଉଛି ଗୋଟିଏ ପବିତ୍ର ଶୁଭ ଦିନ। ଆମର ମାଗୁଣୀ ବାବୁଙ୍କର ପୁଅ ଜ୍ୟୋତିରଞ୍ଜନ, ଜ୍ୟୋତିରଞ୍ଜନର ଷୋଡ଼ଶ ବାର୍ଷିକ ପୂଜା। ଅତିଥି କଳାକାର ହିସାବରେ ଅତି ଶ୍ରଦ୍ଧାରେ ଆମ୍ଭମାନଙ୍କୁ ବହୁ ଦୂରରୁ ନିମନ୍ତ୍ରଣ କରି ଡାକିଛନ୍ତି। ସେତିକି ନୁହଁ, ଆସ୍ଥାନରେ ବିଦ୍ୟମାନ କରିଛନ୍ତି ପଞ୍ଚଦେବତା। କୂଳର ହିତକାରକ ପୁରୋହିତ ମହୋଦୟ ସେ ମଧ୍ୟ ଆମନ୍ତ୍ରିତ ହେଇ ପଞ୍ଚଦେବତାଙ୍କୁ ଆବାହନ କାର୍ଯ୍ୟରେ ଲାଗି ପଡିଛନ୍ତି। ତାପରେ ହରିପିପାସୁ ଭକ୍ତଗଣ ସମସ୍ତେ ଆସିଛନ୍ତି ଟିକେ ହରି କଥା ଶୁଣିବା ପାଇଁ। ଆରେ ହରି କଥା ଯୋଉଠି ଗୁଣଗାନ ହୁଏ, ଯୋଉଠି କୀର୍ତ୍ତନ ହୁଏ, ଭାଇ ଆମର କହୁଥିଲେ ଏ ଗାଁରେ ଆମର ଗୋଟେ ସୁନ୍ଦର କୀର୍ତ୍ତନ ଦଳଟି ଅଛି। ଆରେ କୀର୍ତ୍ତନ ନାହିଁ ତ ଭଗବାନଙ୍କୁ ପାଇବା କେମିତି? ଯୋଉଠି ଭଗବାନଙ୍କର ନାମ କୀର୍ତ୍ତନ ହୁଏ, ଭଗବାନ ସଦା ସର୍ବଦା ସେଇଠି ବିଦ୍ୟମାନ ହୁଅନ୍ତି। ବଡ ଭାଇ, ଦିନେ ନାରଦ ପଚାରିଲେ ଭଗବାନ, କହିଲେ ପ୍ରଭୁ ଯୁଆଡେ ଦେଖିଲି ଆପଣ, ସମୁଦ୍ରକୁ ଗଲି ଦେଖିଲି ଆପଣ ଅନନ୍ତ ଶୟନରେ ଅଛନ୍ତି, ଦ୍ୱାରକାରେ ଦ୍ୱାରିକାନାଥ, ଗୋପରେ ଗୋପୀନାଥ, ବୃନ୍ଦାବନ ଗଲି ବାଙ୍କ ବିହାରୀ କି ଦେଖିଲି, ଜଗନ୍ନାଥ କ୍ଷେତ୍ର ଗଲି ଜଗନ୍ନାଥଙ୍କୁ ଦେଖିଲି, ବୈକୁଣ୍ଠରେ ଦେଖିଲି ଆପଣ ବୈକୁଣ୍ଠରେ ବସୁଛନ୍ତି। ହେ ପ୍ରକୃତ ଆପଣଙ୍କର ଘର କଣ ନାହିଁ? ନାରଦ ପଚାରିଲେ ଆପଣଙ୍କର ପ୍ରକୃତ ଘରଟା କୋଉଠି, ଆପଣ କୋଉଠି ଥାଆନ୍ତି? ସେଇଠି ଭଗବାନ କହିଥିଲେ ସଂସ୍କୃତ ଭାଗବତରେ ଭଗବାନ ବ୍ୟାସଜୀ ଲେଖିଲେ, ଭଗବାନଙ୍କର ମୁଖ ନିଃସୃତ ବାଣୀ। ଭଗବାନ କଣ କହିଲେ? ନାହମ ତିଷ୍ଠାମି ବୈକୁଣ୍ଠେ ଯୋଗିନାଙ୍ଗ ହୃଦୟ ନଚ ମଦ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଭଗବାନ କହିଲେ ହେ ନାରଦ, ତମେ କଣ ବାଇଆ ପାଗଳ ହେଇଗଲ କି? ମୁଁ କୋଉଠି ଥାଏ ଶୁଣ। ନାହମ ତିଷ୍ଠାମି ବୈକୁଣ୍ଠେ, ମୁଁ ବୈକୁଣ୍ଠରେ ସବୁବେଳେ ନଥାଏ। ଯୋଗିନାଙ୍ଗ ହୃଦୟ ନଚ, ଯୋଗୀ ଜନ ମାନଙ୍କର ହୃଦୟରେ ମୁଁ ବାସ କରେ ନା। କୋଉଠି ଥାଏ? ଯୋଗିନାଙ୍ଗ ହୃଦୟ ନଚ ମଦ ଭକ୍ତା, ମୋର ଭକ୍ତମାନେ ଯୋଉଠି ମୋର ଗୁଣ କୀର୍ତ୍ତନ କରନ୍ତି, ମୁଁ ସଦା ସର୍ବଦା ସେଇଠି ବିଦ୍ୟମାନ ହେଇଥାଏ। ଅନ୍ତର୍ଯାମୀ ଭାଇ, ଆଜି ଏଠି ସାହାଣୀ ବାବୁଙ୍କ ପରିବାର ତରଫରୁ ଯୋଉ ପାଲାର ଆୟୋଜନ କରାଯାଇଛି, ଇଏ ପାଲା କଣ? ସତ୍ୟନାରାୟଣ ପାଲା। ସତ୍ୟନାରାୟଣ ପାଲା ମାଧ୍ୟମରେ ଆଜି ଟିକେ ଆମେ ହରି କୀର୍ତ୍ତନ କରିବା। ଯୋଉଠି ହରି କୀର୍ତ୍ତନ ହୁଏ ସେଇଠି ହରି ବିଦ୍ୟମାନ ହେଇଥାନ୍ତି। ଆଜି ଏ ପରିବେଶ ଭିତରେ ଭଗବାନ ସତ୍ୟନାରାୟଣ ବିଦ୍ୟମାନ ଅଛନ୍ତି। ମୋଟାମୋଟି ଆଜି ଦିନ ପରି ନୁହେଁ ସବୁଦିନ, ସବୁଦିନ ପରି ନୁହେଁ ଆଜି ଦିନ। ବିଳମ୍ବ କରିବାନି, ପଦିଏ ମାତ୍ର ସଙ୍ଗୀତ ପାଠ କରି ଗାୟିକା ମହାଶୟଙ୍କୁ ମଞ୍ଚାସୀନ କରାଇବା। ଗୋଟିଏ ପଦ। ଆଜି ଦିନ ପରି ନୁହେଁ ସବୁଦିନ, ଆଜି ଦିନ ପରି ନୁହେଁ ସବୁଦିନ, ଭକ୍ତ ଦ୍ୱାରେ ବିଜେ ସତ୍ୟ ନାରାୟଣ ଭକ୍ତ ଦ୍ୱାରେ ବିଜେ ସତ୍ୟ ନାରାୟଣ ଆଜି ଦିନ ପରି ନୁହେଁ ସବୁଦିନ।
ଆଜି ଦିନ ପରି ନୁହେଁ ସବୁଦିନ।
ଭକ୍ତ ଦ୍ୱାରେ ବିଜେ ସତ୍ୟ ନାରାୟଣ, ଭକ୍ତ ଦ୍ୱାରେ ବିଜେ ସତ୍ୟ
ନାରାୟଣ ଆଜି ଦିନ ପରି ନୁହେଁ ସବୁଦିନ। ଆଜି ଦିନ ପରି ନୁହେଁ ସବୁଦିନ।
ହରି ବୋଲ ହୁଳା ହୁଳିରେ ଝରୁଛି,
ହରି ବୋଲ ହୁଳିରେ ଝରୁଛି।
ମଙ୍ଗଳ ମହୁଳି ଶୁଭ ଗାନ,
ମଙ୍ଗଳ ମହୁଳି ଶୁଭ ଗାନ।
ଦିନ ପରି ନୁହେଁ
ସବୁଦିନ, ଆଜି ଦିନ ପରି ନୁହେଁ ସବୁଦିନ।
ଗଣେଶ ଭାସ୍କର ବିଷ୍ଣୁ ଶିବ ଦୁର୍ଗା ସୁବର୍ଣ୍ଣ ବେଦୀରେ ପାଉଛନ୍ତି ପୂଜା।
ସୁବର୍ଣ୍ଣ ବେଦୀରେ
ପାଉଛନ୍ତି ପୂଜା।
ସୁବର୍ଣ୍ଣ ବେଦୀରେ ପାଉଛନ୍ତି ପୂଜା।
ପ୍ରଭୁ ଗଣେଶ ଭାସ୍କର ବିଷ୍ଣୁ ଶିବ ଦୁର୍ଗା ସୁବର୍ଣ୍ଣ ବେଦୀରେ ପାଉଛନ୍ତି ପୂଜା।
ସୁବର୍ଣ୍ଣ ବେଦୀରେ ପାଉଛନ୍ତି ପୂଜା। ସୁବର୍ଣ୍ଣ ବେଦୀରେ ପାଉଛନ୍ତି ପୂଜା।
ପଞ୍ଚଦେବ ସଭା କେଡ଼େ ମନଲୋଭା,
ପଞ୍ଚଦେବ ସଭା କେଡ଼େ ମନଲୋଭା।
ଚାରି କାଣ୍ଡ ଶୋଭା ଚାରି ଖାନ,
ଚାରି କାଣ୍ଡ ଶୋଭା ଚାରି ଖାନ। ଦିନ ପରି ନୁହେଁ ସବୁଦିନ, ଆଜି ଦିନ ପରି ନୁହେଁ ସବୁଦିନ।
ଭାଇ ବନ୍ଧୁ ପ୍ରିୟ ଜନ ପରିବାର ମିଳନରେ ହୁଏ ଉତ୍ସବ ମୁଖର।
ମିଳନରେ ହୁଏ ଉତ୍ସବ ମୁଖର, ମିଳନରେ ହୁଏ ଉତ୍ସବ ମୁଖର।
ଆଜି ଭାଇ ବନ୍ଧୁ ପ୍ରିୟ ଜନ ପରିବାର ମିଳନରେ ହୁଏ ଉତ୍ସବ ମୁଖର। ମିଳନ ହରିବୋଲ।
ଉତ୍ସବ ମୁଖର, ମିଳନରେ ହୁଏ ଉତ୍ସବ ମୁଖର।
ନନ୍ଦ ଘରେ ସତେ ଆନନ୍ଦ ଲାଗିଛି,
ନନ୍ଦ ଘରେ ସତେ ଆନନ୍ଦ ଲାଗିଛି।
ଆଜି ନନ୍ଦ ଘରେ ସତେ ଆନନ୍ଦ ଲାଗିଛି ରେ, ନନ୍ଦ ଘରେ ସତେ ହସେ ପଞ୍ଚ ଆତ୍ମା ମନ ପ୍ରାଣ,
ହସେ ପଞ୍ଚ ଆତ୍ମା ମନ ପ୍ରାଣ। ଆଜି ନୁହେଁ ସବୁଦିନ, ଆଜି ଦିନ ପରି ନୁହେଁ ସବୁଦିନ।
ସତ୍ୟ ନାରାୟଣ ମଙ୍ଗଳ ମୂର୍ତ୍ତି ଭଜନରେ ଆଜି ପାହି ଯାଉ ରାତି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଆପଣମାନଙ୍କୁ ବିଶେଷ ଭାବରେ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।